ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାମ କଲାନି ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ତାତିଲେ ଚାଷୀ। ସମ୍ବଲପୁରରେ ଧାନ ଗାଡ଼ି ରଖି ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ସୁବର୍ଣ୍ଣପୁର ଉଲୁଣ୍ଡା ମଣ୍ଡିରେ ଅଚଳାବସ୍ଥା। ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣା ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଛାନଭିନ୍ କରୁଛନ୍ତି ଚାରୋଟି ଟିମ୍। ଜମିଜମା ବିବାଦକୁ ନେଇ ସୁପାରୀ କିଲରଙ୍କ ଦ୍ୱାରା ହତ୍ୟା ସୂଚନା। ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ପାନ୍ଥଶାଳା। ଜବରଦଖଲକାରୀଙ୍କ କବ୍ଜାରେ 1993ରେ ନିର୍ମିତ ପାନ୍ଥଶାଳା। ରାଜସ୍ୱ ହରାଉଛନ୍ତି ସରକାର, ପ୍ରଶାସନର ନାହିଁ ନିଘା। କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ବିଶାଳ ଭୀମଙ୍କ ମୂର୍ତ୍ତି ମୁଖ୍ୟ ଆକର୍ଷଣ। ପର୍ଯ୍ୟଟକଙ୍କ ଲାଗିଛି ଭିଡ଼। ଏବଂ ବୌଦ୍ଧରେ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ। ମଶାଲ ଶୋଭାଯାତ୍ରାରେ ହଜାର ହଜାର କଳାକାର ସାମିଲ। ଉଦ୍ଘାଟନୀ ସନ୍ଧ୍ୟାରେ ଢାପ ଓ ଛଉ ନୃତ୍ୟରେ ଦୁଲିକିଲା ମଞ୍ଚ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଫୁ। ସମ୍ବଲପୁରରେ ଏବେ ବି ଧାନ ବିକ୍ରି ସ୍ଥିତିରେ ସୁଧାର ଆସିନି। ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ଜାରି ରହିଛି। ଆଜି ପୁଣି 6 ନମ୍ବର ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ଅବରୋଧ କରିଛନ୍ତି ଚାଷୀ। ତେବେ ଦିନ 10ଟା ସମୟରୁ ଅବରୋଧ ହୋଇଥିବାରୁ ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି। ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଗତ ନଭେମ୍ବର 21ରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଟୋକନ ନଥିବା ଚାଷୀ ଧାନ ବିକ୍ରି କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି। ସମ୍ବଲପୁରରେ ଧାନ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି।
21 ତାରିଖ ଆମେ ଆନ୍ଦୋଳନ କରିଥିଲୁ ଟୋକନ ବ୍ୟବସ୍ଥାକେ। ଆଜି ଯେନ୍ ଅସୁବିଧା ହେଇଥିଲା, ସେ ଅସୁବିଧା କଥା ଆମେ କହିକିରି କରିଥିଲୁ। ସେଦିନ ଆମକୁ ସୁଶାନ୍ତ ସିଂ ମନ୍ତ୍ରୀ ଆଉ ରୋହିତ ପୂଜାରୀ ସରକାର ପ୍ରତିନିଧି ହୋଇକରି ଆସିକରି ଆମକୁ ଇନ ପ୍ରତିଶ୍ରୁତି ଦେଇଥିଲେ କି ଟୋକନ ବ୍ୟବସ୍ଥା ଗୋଟେ ଚାଷୀକେ ନିର୍ମଳ ସ୍ୱଚ୍ଛ ଭାବରେ ଧାନ ବିକ୍ରି କରାଯିବା ବୋଲିକିରି କହିଥିଲେ। ସେଥିଲାଗି ତାର ବ୍ୟବସ୍ଥା ଚାଷୀର ଭଲ ଲାଗି କରାହେଉଛି, ଦଲାଲ ମାନେ ଏଇଟା କରାଉଛନ୍ ବୋଲିକିରି କହିଥିଲେ। ଆମେ ତାଙ୍କର କଥାକେ ମାନିକରି ଟୋକନ ବ୍ୟବସ୍ଥାକେ ମାନି ଯାଇଥିଲୁ। ଆମେ କହୁଥିଲୁ ଏଇଟା ଚାଷୀ ଯଦି ଭଲ ଲାଗି କରୁଛେ, ସରକାର କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବି ପ୍ରତିଶ୍ରୁତି ସେଟା ପାଳନ ନାଇଁ କରାହୋଇ।
ଆଜ ଆମର ଯେନ୍ ରାଜରାସ୍ତା ଅବରୋଧ କରୁଛୁଁ, ତ ମେନ୍ କଥା ହେଲା ଯେ ଆମେ ଚାଷୀମାନେ ଧାନ ଚାଷ କରୁଛୁଁ, ଆମେ ବିକବାର କଥା ଆଉ ପଇସା ପାଇବାର କଥା। ସରକାର ଟୋକନର ବ୍ୟବସ୍ଥା କଲେ, କିନ୍ତୁ ଆଜି ଦେଖବାର୍କେ ଏଇଟା ପ୍ରତ୍ୟେକ ଦିନ ହେଉଛେ ଯେ ଟୋକନ ଆସୁଛେ ଆଉ କେନାଡ଼େ ଉଭି ଯାଉଛି। ଏଇଟା ତାହେଲେ ସବୁଦିନ ଏଇଟା ଲାଗି ରହିଛି। ଆଜି ବି ସେଇ ପ୍ରକାର ଅବସ୍ଥା ହେଲା। ସେଥିର୍ଲାଗି ଆଜି ଆମେ ରାଜରାସ୍ତା ଅବରୋଧ କରୁଛୁଁ। ଆମେ ସେ ଟୋକନ ଫୋକନ ବ୍ୟବସ୍ଥାକେ ଆମେ ନାଇଁ ମାନୁ।
ସୁବର୍ଣ୍ଣପୁରରେ ଧାନମଣ୍ଡି ଖୋଲିଛି, ହେଲେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଚାଷୀ ଧାନ ବିକ୍ରି କରି ନପାରି ହଟହଟା ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପ୍ୟାକ୍ସରେ 10 ଦିନରୁ ଅଧିକ ସମୟ ହେଲା ଏଭଳି ଅଚଳାବସ୍ଥା ଲାଗି ରହିଛି। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ିଛି ଧାନ। କିଭଳି ଧାନ ବିକ୍ରି କରିବେ, ସେହି ଚିନ୍ତାରେ ଚାଷୀ।
ମଣ୍ଡିରେ ଗଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ଚାଷୀ ଟୋକନ ପାଇଛି ଆଉ ଧାନ ଧରି ମଣ୍ଡିକୁ ଆସିଛି, ହେଲେ ମିଲର୍ସଙ୍କର ଦେଖା ନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପେକ୍ସର ଚିତ୍ର। ଆଜକୁ 10 ଦିନ ହେଲାଣି ମିଲର୍ସ ଆସୁନଥିବାରୁ ଦେଖାଦେଇଛି ଅଚଳାବସ୍ଥା। ଶୀତ କାକରରେ ପଡ଼ି ରହି ଧାନ ଜଗୁଛନ୍ତି ଚାଷୀ। ରାତିରେ ହାତୀ ଭୟରେ ଚାଷୀ ଆତଙ୍କିତ। ଧାନ ବିକ୍ରି ହେଲେ ଋଣ ପରିଶୋଧ କରିବା ଚିନ୍ତାରେ ଚାଷୀ। ସେପଟେ ମିଲର୍ସ ଆସୁନଥିବାରୁ ଲେବରମାନେ ମଧ୍ୟ କାମଧନ୍ଦା ପାଇପାରୁନଥିବା ଅଭିଯୋଗ ହୋଇଛି।
ଧାନ ତ ଏବେ ଉଠି ନାଇଁ ପାରବାର୍ ମିଲର ମାନେ ଗାଡ଼ି ପଠାବାର ଅଭାବରେ। ଆଉ ବର୍ତ୍ତମାନ ମାନେ ଶୀତର ପ୍ରାଦୁର୍ଭାବ ବଢ଼ିଯାଇଛେ। ଚାଷୀମାନେ ପ୍ୟାକ୍ସରେ ଶୋଉଛନ୍, ଶୀତ କାକରରେ ପଡ଼ି ରହିଛନ୍। ଏରିଆରେ ହାତୀ ଉପଦ୍ରବ ବଢ଼ିଛେ, ବହୁତ ରିସ୍କ ନେଇକରି ଚାଷୀମାନେ ଅଛନ୍। ବର୍ତ୍ତମାନ ପ୍ୟାକ୍ସରେ ତ 3-4 ହଜାର ପ୍ୟାକେଟ୍ ପଡ଼ି ରହିଛେ।
22-25ଟା ଲେବର ଅଛୁଁ ଗୋଟେ ଦିନେ ସିଙ୍ଗଲ। ଆଜି ଗୋଟେ ଗାଡ଼ି ବି ଅଛେ, ଏତ୍କି ବେଲେ ତକ ଲୋଡ଼ ବି ନୁହେଁ ତାଲି। ତାରପରେ ଥଣ୍ଡା ହଉଛେ, ଚାଷୀକେ ବହୁତ ଅସୁବିଧା ମିଲୁଛେ। ବର୍ତ୍ତମାନ ଇହାଦେ ଧାନ ବି ଅଛେ, 5-6 ହଜାର ଧାନ ଅଛେ। ଯେତ୍କି ଜଲ୍ଦି ଧାନ ଉଠବା, ଆମେ ଦୁଇ ପଇସା କମାମୁ। ଆମର ବି ଛୁଆ କୁଟୁମ୍ବ ଅଛନ୍। ଆମେ ଯେ 10-12 ବରଷ ହେଲାନ ଖଟି ଆଉଛୁଁ।
ଚଳିତ ଖରିଫ ଋତୁରେ ଚଢ଼େଇପଙ୍କ ସେବା ସମବାୟ ସମିତି ଜରିଆରେ ଡିସେମ୍ବର 2ରୁ ଆରମ୍ଭ ହୋଇଛି ଧାନ କିଣା।
10 ଜଣ ମିଲର୍ସଙ୍କ ଜରିଆରେ 27,250 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 244 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 9250 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଥିବାବେଳେ 3800 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଧାନ କିଣିବାକୁ ମିଲର୍ସ ଆସୁନଥିବାରୁ ଅଚଳାବସ୍ଥା ଦେଖାଦେଇଥିବା କହିଛନ୍ତି ପେକ୍ସ ସମ୍ପାଦକ।
300 ପକେଟ୍ ଧାନ ଦେଖୁନ୍ ଆଜ୍ଞା, 4 ତାରିଖରୁ ଆନିଛେଁ। ଇନେ ଶୋଇବାକେ ଆଜି ପଡ଼ଲାନ 7.5 ଦିନ, 7 ଦିନ 8 ଦିନ ହେଲାନ। ବାଧ୍ୟ ହେଇକରି ଯେହେତୁ ଧାନ ଅଛେ ତ ଇନେ ଚାଷୀ ଡରି ଡୁରା କରି ରହିବାକେ ପଡୁଛେ ଆଉ ଅନ୍ତରା ଉନ୍ତରି କରି କରି।
ଲିଫ୍ଟିଂ ଲାଗି ମିଲରଙ୍କୁ କହିଲେ ନାଇଁ ଆସବାର୍। ଆଇଲେ ଚାଷୀମାନେ ଉପକୃତ ପାଇତେ ଏବଂ ଆର ଆଲଟମେଣ୍ଟ ଆମର୍ ପୁନର୍ ଏକ 30/12 ତକ ଯେନ୍ ଦେଇଛନ୍ ଆଲଟମେଣ୍ଟ ସୁବିଧାରେ ଆମେ ବିକି ପାରତୁ ଚାଷୀମାନଙ୍କର।
ମଣ୍ଡିରେ ଦେଖାଦେଇଥିବା ଅଚଳାବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଚାଷୀଙ୍କ ଧାନ କ୍ରୟ କରିବାକୁ ଦାବି ହୋଇଛି। ସୋନପୁରରୁ ପିନାଙ୍କି ପଣ୍ଡାଙ୍କ ରିପୋର୍ଟ, MBC news.
Khordha ଗୁଳିକାଣ୍ଡ ଘଟଣାରେ ସୁପାରୀ କିଲର ସମ୍ପୃକ୍ତ। ସିସିଟିଭି ଆଧାରରେ ତଦନ୍ତ ଚାଲିଛି। ଚାରୋଟି ଟିମ୍ ଏହାର ଛାନଭିନ୍ କରୁଛନ୍ତି। ଜମିଜମା ବିବାଦକୁ ନେଇ ସୁପାରୀ କିଲର ଦ୍ୱାରା ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଖୁବ୍ଶୀଘ୍ର ତଦନ୍ତ କରାଯାଇ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତ ରବିବାର ଖୋର୍ଦ୍ଧାର ଏକ କ୍ଲିନିକ୍ରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମେଡିସିନ ଷ୍ଟୋର ମାଲିକ କୃଷ୍ଣଚନ୍ଦ୍ର ସାହୁ ଓରଫ ସନ୍ତୁକର ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ମାନସ ଦାସ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ କିଛି ଏଇ ଠୋସ୍ ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟେ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ଆମେ କରିନୁ, ଆମେ ଚାଲିଛି, ତଦନ୍ତଟା ଚାଲିଛି ଏବଂ ମୁଁ ଭାବୁଛି ଅତି ଶୀଘ୍ର ଆମେ ଏଥିରେ ସଫଳତା ଅର୍ଜନ କରିବୁ।
ଭଦ୍ରକ ଧୁସୁରୀ ଥାନା ମିର୍ଗାହାଟରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ଶଶିକାନ୍ତ ମଳିକ ଯୁବକକୁ ତିହିଡ଼ି ପୋଲିସ ଗିରଫ କରିଛି। ଧାମନଗର ବ୍ଲକ ମିରାଗାହାଟ କୂଳ ପ୍ରାଥମିକ ବିଦ୍ୟାଳୟରୁ ଖେଳଛୁଟି ବେଳେ ନାବାଳିକା ଜଣକ ଘରକୁ ଯାଉଥିବା ବେଳେ ଅଭିଯୁକ୍ତ ଶଶିକାନ୍ତ ତାକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାର ପରିବାର ଲୋକେ। ତେବେ ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
4 ପୋସ୍କୋ ଆକ୍ଟରେ କେସ୍ ସଦର ହେଇଛି। ଆଉ ବର୍ତ୍ତମାନ ଆମେ ସେ ଦୁର୍ବୃତ୍ତକୁ ଆମେ ଆମ ହେଫାଜତ ଆମେ ଅଟକ କରିଛୁ। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। କେସ୍ ତଦନ୍ତ ପରେ ଯାହା ଫଳାଫଳ ଆସିବ, ତାର 161 ଧାରାରେ ଜମାନତ ରେକର୍ଡ଼ କଲା ପରେ ତାପରେ ଆମେ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସୁବର୍ଣ୍ଣପୁର ହୁତୁମା ସ୍ଥିତ ଜିରା ନଦୀ କୂଳରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ। ସେଠାରୁ ସୋନପୁର ପୋଲିସ 11 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ଅନେକ ଜୁଆଡ଼ି ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଘଟଣାସ୍ଥଳରୁ 4ଟି ଦାମୀ କାର, 22ଟି ମୋଟରସାଇକେଲ, 13ଟି ସାଇକେଲ, 11ଟି ମୋବାଇଲ ସହ ନଗଦ 11,350 ଟଙ୍କା ଜବତ ହୋଇଛି। ଏନେଇ ବିନିକା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଗିରଫ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରିଛି।
ସ୍ପଟରେ ଆମର ପାଖାପାଖି 30-40 ଲୋକ ଜୁଆ ଖେଳୁଥିଲେ, କିନ୍ତୁ ଯେହେତୁ ପୋଲିସ ପହଞ୍ଚିଲା ପରେ ଲୋକ ସାଧାରଣ ଭାବେ ଧାଇଁ ପଳାନ୍ତି, ସେମାନେ ଧାଇଁ ପଳାଇଥିଲେ। ତଥାପି ପୋଲିସ ବହୁତ ସତର୍କପଣରେ 11 ଜଣ ଲୋକ ଧରି ପାରିଛନ୍ତି। 22ଟି ମୋଟରସାଇକେଲ, 4ଟା ଫୋର୍ ହ୍ୱିଲର, 9ଟା mobile phone, cash of ₹11,350, ଗୁଡ଼ଗୁଡ଼ି ପଟି ସବୁ ଜିନିଷ ଧରା ପଡ଼ିଛି। ଆଉ ତାଙ୍କ ନାଁରେ ଆମେ 3 OPG Act, radio section 420, 34 IPCରେ ଗୋଟେ ମକଦ୍ଦମା ରୁଜୁ କରିଛୁ।
ଯାଜପୁର ଦେବୀଦ୍ୱାର ତଳହାଟ ନିକଟ ପରିବାର ଅଟୋ କମ୍ପାନୀରେ ପୋଲିସର ଚଢ଼ାଉ। ସେଠାରୁ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ନକଲି ଅଟା ପ୍ୟାକେଟ୍, ଗହମ ସିଲ୍ ମେସିନ୍ ଆଦି ଜବତ ହୋଇଛି। ଏହି ଘଟଣାରେ କେଶବ ପାଣି ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ବର୍ଷ ବର୍ଷ ଧରି ଏହି ନକଲି ଅଟା କାରଖାନା ଚାଲିଥିଲା, ହେଲେ ପୌରପାଳିକାର ସ୍ୱାସ୍ଥ୍ୟ ବିଭାଗ ଏବଂ ଯୋଗାଣ ବିଭାଗ ଏହାର ଟେର୍ ପାଉନଥିଲେ। ନକଲି ଅଟା ବିକ୍ରି ନେଇ କମ୍ପାନୀ କର୍ତ୍ତୃପକ୍ଷ କଲିକତାର ଏକ ଡିଟେକ୍ଟିଭ ସଂସ୍ଥାକୁ ଅନୁସନ୍ଧାନ କରିବାକୁ ଦାୟିତ୍ୱ ଦେଇଥିଲେ। ଏ ସଂସ୍ଥା ତଦନ୍ତ କରି ଦେବୀଦ୍ୱାର ଅଞ୍ଚଳର କେଶବ ପାଣି ଅଟା କାରଖାନାରୁ ନକଲି ଅଟା ପ୍ରସ୍ତୁତ ହେଉଥିବା ଜାଣିପାରି ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଚଢ଼ାଉ କରିଥିଲା।
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ାର ପାନ୍ଥଶାଳା। ବଳଦେବଜୀଉ ମନ୍ଦିରଠାରୁ 200 ମିଟର ଦୂରରେ ରହିଛି ଏହି ପାନ୍ଥଶାଳା। 1993 ମସିହାରେ ଏହାର ନିର୍ମାଣ ସରିଥିଲେ ବି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିନି। ଏବେ ଚାରିପଟେ ଲଟା ବୁଦା ମାଡ଼ିଯାଇଛି ଆଉ ସମ୍ମୁଖ ଭାଗ ଜବରଦଖଲକାରୀଙ୍କ କବ୍ଜାରେ। ସେପଟେ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ପାନ୍ଥଶାଳାର ଦୃଶ୍ୟ। ବଳଦେବଜୀଉ ମନ୍ଦିରଠାରୁ ମାତ୍ର 200 ମିଟର ଦୂରରେ 1993 ମସିହାରେ ଏହାର ଶୁଭ ଦିଆଯାଇଥିଲା। ଏହାର କିଛିଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ବି ସରିଥିଲା। ହେଲେ ଆଜି ଯାଏଁ ଉଦ୍ଘାଟନ ହୋଇପାରିଲା ନାହିଁ। ଏବେ ଏହାର ଚାରିପଟ ଲଟା ବୁଦାରେ ପରିପୂର୍ଣ୍ଣ। ଏହାର ସମ୍ମୁଖ ଭାଗ ଜବରଦଖଲକାରୀଙ୍କ କବ୍ଜାରେ। ବିଦ୍ୟୁତ ଓ ପାଣି କନେକ୍ସନ ଥିଲେ ବି ଅବ୍ୟବହୃତ ହୋଇ ପଡ଼ିଥିବାରୁ ସରକାର ରାଜସ୍ୱ ହରାଉଛନ୍ତି। ପ୍ରଶାସନର ଆନ୍ତରିକତା ଅଭାବରୁ ପାନ୍ଥଶାଳାର ଏପରି ସ୍ଥିତି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ।
ପର୍ଯ୍ୟଟନ ବିଭାଗ ତରଫରୁ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ହେଇଥିଲା ରହଣୀ ସ୍ଥଳ, ତାର କେହି କେୟାରଟେକର ହେଲେନି, ତାର ରକ୍ଷଣାବେକ୍ଷଣ କଲେନି, କେହି ତଦାରଖ କରିବା ପାଇଁ ଦେଖାଶୁଣା କରିବା ପାଇଁ କାହାକୁ ଷ୍ଟାଫ୍ ଆଲର୍ଟ ହେଲାନି। ତେଣୁ ଅଦରକାରୀ ଭଳିଆ ଅବ୍ୟବହୃତ ହେଇ ଅବସ୍ଥାରେ ପଡ଼ିଲା ପରେ ନଷ୍ଟଭ୍ରଷ୍ଟ ହେଇକିନା ପଡ଼ିଛି। ଯେଉଁଟାକି ଆମର ଯେହେତୁ ପାଖରେ ବଳଦେବ ମନ୍ଦିର ଅଛି, ଏକ ପ୍ରମୁଖ ପର୍ଯ୍ୟଟନ ତୀର୍ଥକ୍ଷେତ୍ର, ସେଠି ତାର ଚାହିଦା ବି ରହନ୍ତା।
ଏବେ ଆରମ୍ଭ ହୋଇଯାଇଛି ପିକନିକ୍ ଋତୁ। ଦେଶ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବଳଦେବଜୀଉଙ୍କ ଦର୍ଶନ ପାଇଁ ଆସୁଛନ୍ତି। ହେଲେ ଏଠାରେ କିଛି ସୁବିଧା ସୁଯୋଗ ନଥିବାରୁ ସେମାନେ କଟକ କିମ୍ବା ଭୁବନେଶ୍ୱର ଫେରି ଯାଉଛନ୍ତି। ଏହି ପାନ୍ଥଶାଳାକୁ କାର୍ଯ୍ୟକ୍ଷମ କରାଗଲେ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ସେପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସହିତ କଥା ହୋଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆମେ ବୁଝିପାରୁନୁ ଯେ 1993 ମସିହାରୁ ବହୁ ଚଞ୍ଚଳତା ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲା ଅର୍ଥମନ୍ତ୍ରୀ ଥିଲେ ଓଡ଼ିଶା ରାଜ୍ୟ ସରକାରଙ୍କର, ସେ ସମୟରେ ଏହାର କାର୍ଯ୍ୟ ମଧ୍ୟ ସରିଲା ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ କାହିଁକି କେଉଁଥିପାଇଁ ଏହା ରାସ୍ତା କଡ଼ରେ ମଧ୍ୟ ଅବସ୍ଥିତ ତାହା କରାଯାଉନି ଏବଂ ଆ ଉପରେ ନିହାତି ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବା ଦରକାର।
ପାନ୍ଥଶାଳା ଯାହା ମୋତେ ଶବ୍ଦରୁ ପ୍ରତୀତ ହେଉଛି ଯେ ଏଇଟା ମଧ୍ୟ ଟୁରିଷ୍ଟ ଡିପାର୍ଟମେଣ୍ଟର, ଟୁରିଜିମ୍ ଡିପାର୍ଟମେଣ୍ଟର ଅଧୀନରେ ଥିବ। ଟୁରିଷ୍ଟ ଅଫିସରଙ୍କ ସହିତ ସେ ବିଷୟରେ ସବିଶେଷ ଆଲୋଚନା କରିବା ଏବଂ ସେ ବିଲ୍ଡିଂର ଷ୍ଟାଟସ୍ କ'ଣ, କ'ଣ ପାଇଁ ପରିତ୍ୟକ୍ତ ହେଇଛି, ଯଦି 1993 ମସିହାରୁ ସାଙ୍କସନ୍ ହେଲାଣି ଏବଂ କ'ଣ କରିହେବ ବର୍ତ୍ତମାନ ପରିସ୍ଥିତିରେ, ଯାହା ଯଥାସମ୍ଭବ ବା ଯାହା ଠିକ୍ ସେଟାକୁ ନିଶ୍ଚୟ କରିବା।
ଏହି ପାନ୍ଥଶାଳା କାର୍ଯ୍ୟକ୍ଷମ ହେଲେ ପର୍ଯ୍ୟଟକମାନେ ଉପକୃତ ହେବା ସହ ସରକାର ବି ରାଜସ୍ୱ ପାଇପାରିବେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ପୁଣି ରିଏଲିଟି ଶୋରେ ଚମକିଛନ୍ତି ଓଡ଼ିଆ ଝିଅ। ଏଥର ଖାଦ୍ୟ ପ୍ରସ୍ତୁତି ପାଇଁ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏହି ପ୍ରତିଭା। ଷ୍ଟାର ପ୍ଲସ୍ରେ ପ୍ରସାରିତ ରିଏଲିଟି ଶୋ ମାଷ୍ଟର ସେଫ୍ରେ ଶ୍ରେଷ୍ଠ 15 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସ୍ମୃତିଶ୍ରୀ। ଆଉ ସେ ହେଉଛନ୍ତି ଅନୁଗୁଳର ଝିଅ। ଷ୍ଟାର ପ୍ଲସ୍ର ରିଏଲିଟି ଶୋ ମାଷ୍ଟର ସେଫ୍ର ଟପ୍ 15ରେ ସ୍ଥାନ ପକ୍କା କରିଛନ୍ତି ଅନୁଗୁଳର ସ୍ମୃତିଶ୍ରୀ ସିଂ। ଅନୁଗୁଳ ସହର ଗାନ୍ଧୀମାର୍ଗରେ ରହୁଥିବା ନାଲକୋର ଇଞ୍ଜିନିୟର ରଞ୍ଜିତ ସିଂ ଓ ଗୃହିଣୀ ରୀତା ସିଂଙ୍କ ସୁକନ୍ୟା ସ୍ମୃତିଶ୍ରୀ ବିଜ୍ଞାନରେ ସ୍ନାତକ ସାରିବା ପରେ ଭୁବନେଶ୍ୱରରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ସେଫ୍ ରହିବା ପରେ ଏକ ହୋଟେଲରେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ପୂର୍ବରୁ ଭୁବନେଶ୍ୱରରେ ମାଷ୍ଟର ସେଫ୍ ସିଜନ୍ 6ର ଅଡିସନରେ ସ୍ମୃତିଶ୍ରୀ 50 ଜଣ ପ୍ରତିଯୋଗୀ ବିଶିଷ୍ଟ ମେଗା ଅଡିସନକୁ ଉନ୍ନୀତ ହୋଇଥିଲେ। ମେଗା ଅଡିସନରେ ସ୍ମୃତିଶ୍ରୀ କୁଟ୍ଟୁ ଏ ପାସ୍ତା ନାମକ ଏକ ହେଲ୍ଦି ଡିଶ୍ ପ୍ରସ୍ତୁତ କରିଥିଲେ, ଯାହା ବିଚାରକଙ୍କୁ ବେଶ୍ ପସନ୍ଦ ଆସିଥିଲା।
Actually, daughter are not tensions. Daughter are, they are equal to 10 sons. ଆଉ ସେଇଟା ମୋ ଝିଅ ପ୍ରୁଭ୍ କରିଛି, ଆଉ ମୋ ଝିଅ ଭଳିଆ ବହୁତ ଝିଅ ବି ଓଡ଼ିଶାରେ ଆଗକୁ ଯାଇକି ପ୍ରୁଭ୍ କରିଛନ୍ତି। ତେଣୁ କହିବି, ବେଟି ପଢ଼ାଅ ବେଟି ବଚାଅ। ଏଇଭଳି କେତେ ସ୍ମୃତିଶ୍ରୀ ବାହାରିବେ ଆଉ ମା ବାପା ମାନେ ଆମ ଭଳିଆ ଗର୍ବ ଅନୁଭବ କରିବେ।
ପାଇବା ପୂର୍ବରୁ ଗୋଟେ କଥା କହିଥିଲା ଯେ ଓଡ଼ିଶାକୁ କେହି ଚିହ୍ନନ୍ତିନି, ଓଡ଼ିଶାର ଖାଦ୍ୟକୁ କେହି ଜାଣନ୍ତିନି, ଆଉ ମୁଁ ଆସିଛି ଏଠିକି ଓଡ଼ିଶାର ଖାଦ୍ୟକୁ ଭାରତବର୍ଷ ନୁହେଁ ସାରା ପୃଥିବୀରେ ପରିଚିତ କରିବି। ସେଇଟା ଗୋଟେ ବହୁତ ବଡ଼ କଥା ଥିଲା ଆଉ ଆମକୁ ସେଇଟା ବହୁତ ଭଲ ଲାଗିଥିଲା। ତାପରେ ତ ସେ ଆପ୍ରନ୍ ପାଇଲା, ନ୍ୟାଚୁରାଲି ସେ ଆଗକୁ ଆଗକୁ ଯିବ।
ସେଇଟା ତ ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ।
ଗତ ଶନିବାର ଶୋରେ 11 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ମୃତିଶ୍ରୀ ହେଲ୍ଦି ଡିଶ୍ ପ୍ରସ୍ତୁତ କରିଥିଲେ। 1 ଘଣ୍ଟାର ସମୟ ମଧ୍ୟରେ ସେ ଇଣ୍ଡିଆନ୍ ଇଟାଲିଆନ୍ ଡିଶ୍ କୁଟୁ ଏ ପାସ୍ତା ପ୍ରସ୍ତୁତ କରିଥିଲେ, ଯାହାକି ତିନି ବିଚାରକ ବିକାଶ ଖାନ୍ନା, ରଣବୀର ବ୍ରାର ଓ ବିନୀତ ଭାଟିଆଙ୍କ ମନକୁ ପାଇଥିଲା। ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଚାହୁଁଛନ୍ତି ବୋଲି ଏହି ପ୍ରତିଯୋଗିତା ବେଳେ ସ୍ମୃତିଶ୍ରୀ ବିଚାରକମାନଙ୍କୁ କହିଥିଲେ। ଏବେ ସେ ମୁମ୍ବାଇରେ ସୁଟିଂରେ ଥିବାରୁ ଫୋନ୍ରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
କ୍ରିଏଟ୍ କରିକି ମତେ ଯୋଉ ବିକାଶ ଖନ୍ନା ଆସିକିରି ଏପ୍ରନ୍ ପିନ୍ଧେଇଥିଲେ, ମୁଁ ତାପରେ ମାନେ ମୁଁ ସେଇଠି ନଥିଲି ଆଣ୍ଡ ବହୁତ ହି ଖୁସି ଥିଲି କି ଫାଇନାଲି ମୋର ସ୍ୱପ୍ନ ଏବେ ପୁରା ହବ ଆଣ୍ଡ ମୁଁ ଟପ୍ 15ରେ ଅଛି ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି।
ସ୍ମୃତିଶ୍ରୀଙ୍କ ଏହି ଅଭିଯାନ ଜାରି ରହିଲେ ସେ ନିଶ୍ଚିତ ଏହି ଶୋରେ ପ୍ରଥମେ ହେବେ ବୋଲି ଆଶା କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news. ବାଲେଶ୍ୱରର ବିଭିନ୍ନ ସ୍ଥାନ ସହ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ହସ୍ପିଟାଲ, ଜେଲ୍ ଏବଂ ମ୍ୟୁନିସିପାଲିଟି ବୁଲି ଦେଖିଲେ ହ୍ୟୁମାନ୍ ରାଇଟ୍ସ ସଦସ୍ୟ। ଜଳେଶ୍ୱରରେ ସମସ୍ତ ସରକାରୀ ପଦାଧିକାରୀମାନଙ୍କ ସହ ବୈଠକ କରିବା ସହିତ ମେଡିକାଲ, ଜେଲ୍ ବୁଲି ରୋଗୀ ଏବଂ କଏଦୀଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହା ସହ ମ୍ୟୁନିସିପାଲିଟିରେ ଡ୍ରେନ୍ ବ୍ୟବସ୍ଥା, ସଫେଇ, ରାସ୍ତାଘାଟ ପ୍ରତି ଅଧିକ ଧ୍ୟାନ ଦେବାକୁ ମ୍ୟୁନିସିପାଲିଟି ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କୁ ପରାମର୍ଶ ଦେଇଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଯେ ମାନବ ଅଧିକାର ସମ୍ପର୍କିତ ଜିନିଷଟାକୁ ଦେଖିବା ପାଇଁ ହେଉଛି ଆମର ଉଦ୍ଦେଶ୍ୟ। ସେହିପରି ପରିପ୍ରେକ୍ଷୀରେ ମୁଁ ଆସିଥିଲି, ଜଳେଶ୍ୱର ଆସିଥିଲୁ ଆମେ। ଏବଂ ବିଶେଷ କରି ମୁଁ ଏଠିକା ଅଧିକାରୀ ଯେଉଁମାନେ ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତହସିଲଦାର ଏବଂ
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରସ୍ତର ଶଯ୍ୟାରେ ବିସ୍ତୀର୍ଣ୍ଣ ଜଳରାଶି ଓ ବିଶାଳ ଜଳକୁଣ୍ଡ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଠାରେ ପର୍ଯ୍ୟଟକଙ୍କ ସୁବିଧା ଓ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି।
କେନ୍ଦୁଝର ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ଘାଟବାଲିଯୋଡ଼ି ଗାଁ ଦେଇ ବହିଯାଇଛି ପୁଣ୍ୟତୟା ବୈତରଣୀ। ଆଉ ଏହି ବୈତରଣୀ ଶଯ୍ୟାରେ ସୃଷ୍ଟି ଭୀମକୁଣ୍ଡ। ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀ ଛାତି। ଏହି ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀ କ୍ଷୀଣ ଜଳଧାରାରେ ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀ କ୍ଷୀଣ ଜଳଧାରା ବାଧାପ୍ରାପ୍ତ ହୋଇ ଜଳରାଣୀ ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ନାମିତ।
ପର୍ଯ୍ୟଟନସ୍ଥଳୀ ତ ବହୁତ ଭଲ ଲାଗିଲା, ଆଉ ବିଶେଷ କରି ପ୍ରାକୃତିକ ପରିବେଶଟା ତ ବହୁତ ଭଲ ଲାଗୁଛି। ଏମିତିରେ ବି ଶୀତ ଦିନ ଅଛି, ଟିକେ ଟିକେ କଅଁଳିଆ ଖରା, ତା ସାଙ୍ଗକୁ ଏଇ ଯେଉଁ ହାଲକା ହାଲକା ଥଣ୍ଡା ପବନ, ଆଉ ତା ସହିତ ଏଇ ଉପରକୁ ଆସିବା ପାଇଁକି ଏଇ ଯେଉଁ ସୁବିଧାଟା ଏବେ ନୂଆ ନୂଆ ହେଇଛି, ବିଶେଷ କରି ପର୍ଯ୍ୟଟକମାନେ ଆହୁରି ଟିକେ ଆକୃଷ୍ଟ ହେବେ, କାରଣ ଦେଖିବା ପାଇଁକି ଏଇଟା ଆଉ ଟିକେ ଭଲ ହେଇଛି, ଲୋକମାନେ ଉପରେ ରହିକି ଦେଖିପାରିବେ।
I never thought of my dream that I will visit this type of place. ଏଠିକାର ଜାଗାଟା ବି ବହୁତ ସୁନ୍ଦର। ଯଦି ଲୋକମାନେ ଏଇ ନେଚରଟାକୁ ଯଦି ଗ୍ରୀନରେ ରଖିବେ, ତାହେଲେ ନେଚର ବି ତାଙ୍କୁ ସେମିତି ସୁନ୍ଦର ଭାବେ ଦେଖେଇବ। ଆଉ ଯଦି ନେଚର ଯଦି ସେମାନେ ଯଦି ଏମିତି ପ୍ଲାଷ୍ଟିକ ସବୁ ଯଦି ପକେଇବେ, ତାହେଲେ ନେଚର ବି ତାଙ୍କୁ ସେମିତି ବ୍ୟବହାର ଦେଖେଇବ।
ପଞ୍ଚୁ ପାଣ୍ଡବଙ୍କ ଅନେକ ବାହନ ଏଠାରେ ପ୍ରସ୍ତର ରୂପରେ ଅବସ୍ଥାପିତ ହୋଇଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଏଠାରେ କଳା ମୁଗୁନି ପଥରରେ କୁଣ୍ଡକୁ ଯାଇଥିବା ରାସ୍ତାକୁ ପାଣ୍ଡବଙ୍କ ଚଲାପଥ ବୋଲି କୁହାଯାଉଛି। ପାଣ୍ଡବଙ୍କ ପାଦ ଚିହ୍ନ ଓ ଖାଇବା ଥାଳି ଏବେ ବି ଏଠାରେ ରହିଥିବା ଦେଖାଯାଇଛି। ତେବେ ଏହି ସ୍ଥାନଟି ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଡାକବଙ୍ଗଳା, ଭୋଜି ପାଇଁ ପଣ୍ଡି, ୱାଚ୍ ଟାୱାର, ସୁରକ୍ଷା ବାଡ଼ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏଥିସହିତ ଏଠାରେ ନୂତନ କରି ନିର୍ମାଣ ହୋଇଥିବା ବିଶାଳ ଭୀମଙ୍କ ମୂର୍ତ୍ତି ଆକର୍ଷଣ ଅନ୍ୟ ଏକ କାରଣ ହୋଇଛି।
ଆମେ ତ ଏମିତି ଗୋଟେ ଏକ୍ସକର୍ସନ୍ ଟ୍ରିପ୍ରେ ଆସିଥିଲୁ ଯେ ବୁଲିବୁ, କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବୁ। ଭୀମକୁଣ୍ଡ ନାଁଟା ଶୁଣିଥିଲୁ, କିନ୍ତୁ କେବେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ। ପ୍ରକୃତରେ ଆମର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ବହୁତ ମନୋରମ ହେଇଛି।
ତେବେ ପ୍ରାକୃତିକ ଶୋଭାରାଶି ଓ ଅପରୂପ ନୀଳ ଜଳରାଶି ପାଇଁ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟ କାରଣ ଥିବା ଏହି ଭୀମକୁଣ୍ଡ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆସିଛି ପର୍ଯ୍ୟଟନ ଋତୁ। ତେବେ ଏହି ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡଠାରେ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଏଠାରେ କିମ୍ବଦନ୍ତୀ ଅଛି, ଯେତେବେଳେ ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସ କରିଥିଲେ, ତାଙ୍କର କିଛି ସ୍ମୃତିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ଏ ଭୀମକୁଣ୍ଡଠାରେ ଦେଖାଦେଇଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ବୌଦ୍ଧ ନରସିଂହପୁରରେ ତୃତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ। ଏହାକୁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ମଶାଲ ଶୋଭାଯାତ୍ରା ସହ କଳା ସଂସ୍କୃତି ଓ ପାରମ୍ପରିକ ବେଶଭୂଷାରେ ସାମିଲ ହୋଇଥିଲେ କଳାକାର। ଉଦ୍ଘାଟନୀ ସନ୍ଧ୍ୟାରେ କଳାହାଣ୍ଡିର ଢାପ ଓ ବାରିପଦାର ଛଉ ନୃତ୍ୟରେ ଦୁଲୁକିଥିଲା ମଞ୍ଚ।
ବୌଦ୍ଧ ନରସିଂହପୁରରେ ଉଦ୍ଘାଟିତ ହେଲା ତୃତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ମହୋତ୍ସବ। ସ୍ଥାନୀୟ ସାଧୁଚରଣ ହାଇସ୍କୁଲ ପଡ଼ିଆରେ ଏହାକୁ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ସୁବର୍ଣ୍ଣ ମେରୁ ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଥିଲା ମଶାଲ ଶୋଭାଯାତ୍ରା। ଏଥିରେ ପାରମ୍ପରିକ ବେଶଭୂଷାରେ କଳାକାରମାନେ ସାମିଲ ହୋଇଥିଲେ। କଳାହାଣ୍ଡିର ଢାପ ନୃତ୍ୟରୁ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ସନ୍ଧ୍ୟା। ଏହା ପରେ ପରେ ବାରିପଦାର ଛଉ ନୃତ୍ୟ, ବଲାଙ୍ଗୀରର କଳାକାରଙ୍କ ପତରତୁଲା, ଆଦିବାସୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଏହାକୁ ବିଳମ୍ବିତ ରାତି ଯାଏଁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆମେ ବହୁତ ଖୁସି ଆଉ ଲୋକମାନେ ବି ବହୁତ ଏନ୍ଜୟ କଲେ ଆମ ଡାନ୍ସ ଦେଖିକି। ତ ଆମେ ବି ଡାନ୍ସ କରି ବହୁତ ଖୁସି, ଆମେ ବହୁତ ଏନ୍ଜୟ କଲୁ ଡାନ୍ସ କରିକି ସେଠି।
ଏଠାରେ ଲୋକ ବହୁତ ଭିଡ଼ ହୋଇଛନ୍ତି ଏବଂ ଏହି ଲୋକମାନେ ଆମ ନୃତ୍ୟକୁ ବହୁତ ଆନନ୍ଦିତରେ ଉପଭୋଗ କଲେ।
ଏହି ମହୋତ୍ସବ 5 ଦିନ ଧରି ଚାଲିବ। ଏଥିରେ 120ଟି ଷ୍ଟଲ୍ ସ୍ଥାନ ପାଇଛି। ସ୍ଥାନୀୟ ଅଞ୍ଚଳର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଏହି ମହୋତ୍ସବ ସହାୟକ ହେବ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ଟେଲିଭିଜନ ଜଗତର ବରିଷ୍ଠ କଳାକାରମାନେ ମଧ୍ୟ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ଏଇଟା ତୃତୀୟ ଗଡ଼ଜାତ ମହୋତ୍ସବ। 20 ସାଂସ୍କୃତିକ, ଆମ ଏରିଆର ସାଂସ୍କୃତିକ ଦଳମାନ ସେଇଠି ଯୋଗ ଦେଇଥିଲେ। ଆଉ ଆମର 120ଟା ଷ୍ଟଲ୍ ପଡ଼ିଥିଲା। ଆଉ ବାହାରୁ ପ୍ରାୟ ପ୍ରତ୍ୟେକ ଦିନ ବାହାରୁ ପ୍ରାୟ 10 ଟ୍ରୁପ୍ ଆସିବେ।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ହେବ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲୋକନୃତ୍ୟ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ନେଇ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ବାଲିଅନ୍ତା ବାଲିପାଟଣାରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
MBC TV ତରଫରୁ ଓଡ଼ିଶାର ଯେଉଁ ଭାଷା, ଓଡ଼ିଆ ଭାଷା, ସେଇ ଓଡ଼ିଆ ଭାଷାକୁ ନେଇ ସାରଳା ଓଡ଼ିଆ ଭାଷା ସମ୍ମିଳନୀ, ଯାହାକି ଜାନୁଆରୀ 11 ତାରିଖ 2020 ମସିହା ଠାରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀରେ, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏକ ପଦକ୍ଷେପ। ମୁଁ ନିଶ୍ଚିତ ଭାବରେ MBC ଟିଭିକୁ ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇବି ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମର ପୃଷ୍ଠପୋଷକତା କରୁଥିବାରୁ।
ଓଡ଼ିଆ ଭାଷାକୁ ପ୍ରକୃତରେ ମନ ଭରି ଭଲ ପାଉଥିବା ଆଦିକବି, ମାଟିର ମହାକବି ସାରଳା ଦାସଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଯେତେବେଳେ ଆମମାନଙ୍କୁ ବହୁତ ପ୍ରେରଣା ଦେଉଛି, ଭାରି ଖୁସି ଲାଗୁଛି। ଏସବୁ କାର୍ଯ୍ୟକ୍ରମକୁ ଆମେ MBC TV ତରଫରୁ MBC କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଇଏ ଟିକେ ଟିକେ ଏଇଭଳି ଭାବରେ ସେଇ ଯେଉଁ ହଜିଲା ଦିନର ଲୋକଗୁଡ଼ିଙ୍କୁ, କବିଙ୍କୁ, ମହାକବିଙ୍କୁ, ତାଙ୍କ ଲେଖାଙ୍କୁ ସାଇତି ରଖିବା, ତାଙ୍କ ବିଷୟରେ କିଛି ଆଲୋଚନା କଲେ ଆମେ ଏହାକୁ ପୂର୍ଣ୍ଣ ପ୍ରାଣରେ ଇଏ ବାର୍ଦ୍ଧକ୍ୟ ବୟସରେ ସମର୍ଥନ କରୁଛୁ ଏବଂ MBC କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଉଛୁ।
MBC TV ମାଧ୍ୟମରେ ବା ଆନୁକୂଲ୍ୟରେ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆରମ୍ଭ ହେଉଛି, ସେହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ସାରଳା ଦାସ ଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ପ୍ରାଣ ପ୍ରତିଷ୍ଠାତା, ଯେ ସଂସ୍କୃତ ଭାଷାରୁ ମୁକ୍ତ କରି ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ପରିଚୟ ଦେଇଥିଲେ। ଏହି ସମ୍ମିଳନୀ ଭବିଷ୍ୟତରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ନାରୀଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସଂଗଠିତ କରିବ। ଏତିକି କହି ମୁଁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି, MBC ଟିଭିକୁ ଧନ୍ୟବାଦ ଦେଉଛି, ଏହାର ଉତ୍ତରୋତ୍ତର କାମନା କରୁଛି।
MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଯୋଜନାମାନ ନିଶ୍ଚିନ୍ତ ଭାବରେ ସାରଳା ଦାସ ଭାଷା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ ଏବଂ ସମୃଦ୍ଧ କରିବ ବୋଲି ଆଶା କରୁଛି। ଏବଂ ମୋ ତରଫରୁ ବିଶେଷ କରି MBC ଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହି ଭାଷା ଆନ୍ଦୋଳନ ଭାଷା ସମ୍ମିଳନୀ, ଏଇ ବିଶ୍ୱ ଭାଷା ସମ୍ମିଳନୀ ଆଗକୁ ଚାଲୁ ରଖନ୍ତୁ ଏବଂ ଏଥିରେ ବହୁ ଭାବରେ ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରାନ୍ତୁ।
ସମସ୍ତ ରହିଛି ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।